ସ୍ଲାଇସ୍ ସ୍ଲାଇସ୍ କରିକି ପିଆଜକୁ ସ୍ଲାଇସ୍ କଲା ପରେ ତାକୁ ଅଲଗା ଅଲଗା କରିଦେବା। ଏହିପରି ଭାବରେ ରିଙ୍ଗ ସେପ୍ର ପ୍ରଥମେ ପିଆଜ ଆମେ ନେଇଗଲେ। ଦେଖନ୍ତୁ, ଭଲରେ ମୁଁ କ୍ଲୋଜ୍ରେ ଦେଖେଇ ଦେଉଛି। ସବୁ ପିଆଜକୁ ଏହିପରି ରିଙ୍ଗ ସେପ୍ର ଆପଣ କରିକି ଅଲଗା ଅଲଗା କରିକି ତାକୁ ରଖିଦେବେ। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପ୍କୁ। ଆଗରୁ କିଛି ତେଲ ଆମେ ଏଠି ଗରମ କରିବା ପାଇଁ ଗୋଟେ ପ୍ୟାନ୍ରେ ନେଇକି ଗ୍ୟାସ୍ରେ ବସେଇ ଦେଇଛେ। ସେତିକି ଭିତରେ ଆମେ ରେଡ଼ି କରିଦେବା ଆମର ସାମଗ୍ରୀ ଗୁଡ଼ିକ। ନେକ୍ସଟ ଗୋଟେ ବଲ୍ରେ ଆମେ ନେଇଯାଇଛେ ହାଫ୍ କପ୍ର ବେସନ। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ, ହାଫ୍ ଚାମଚର ନାଲି ଲଙ୍କା ଗୁଣ୍ଡ। ଏବେ ଅଳ୍ପ ଅଳ୍ପ କରିକି ଆମେ ପାଣି ମିଶାଇବା। ଏକା ସାଙ୍ଗରେ ପାଣି ଦେବାନି, ନହେଲେ ସେଥିରେ ଗେଟା ଆସିଯିବ। ଅଳ୍ପ ଅଳ୍ପ କରି ପାଣି ମିଶାଇ ୟାର ଗୋଟେ ବ୍ୟାଟର ଆମକୁ ରେଡ଼ି କରିବାର ଅଛି। ଫାଇନାଲ୍ ବ୍ୟାଟର ଆମର ଦେଖନ୍ତୁ ଏଇ କନସିଷ୍ଟେନ୍ସିରେ ଅଛି, ଆଉ ଏଇଟା ହିଁ ପରଫେକ୍ଟ କନସିଷ୍ଟେନ୍ସି। ତାକୁ ଗୋଟେ ଡିରେକ୍ସନରେ ଫଟାଫଟ ଗୋଳେଇବା। ଏବେ ବେଶୀ ସମୟ ମୁଢ଼ିର ଗୁଣ୍ଡ, ଆପଣ ଚାହିଁଲେ ବ୍ରେଡ୍ କ୍ରମ୍ସ ନେଇପାରନ୍ତି। ପିଆଜର ସ୍ଲାଇସ୍ ଆମେ ନେଇଗଲେଣି, ରିଙ୍ଗ ନେଇଗଲେ, ତାକୁ କୋଟ୍ କରିଦେବା ଏଇ ମୁଢ଼ି ଗୁଣ୍ଡ ଭିତରେ।
ଇଏ କ'ଣ?